ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆଇଲା। ନିର୍ମଳ ପଟ୍ଟନାୟକ ବିରୋଧୀ ଦଳ ଆଇଲା ଆଇଲା ଆଉ।
ଭତ୍ତା ଟଙ୍କା ମିଳିବ କେବେ ସରପଞ୍ଚ, ତୁମେ ଜବାବ ଦିଅ, ଜବାବ ଦିଅ।
ଏ ନିର୍ମଳ, କାହିଁ ଏମିତି ହଉଛ ଆଁ? ଟିକେ ଭାଇ ରହିଯାଅ। ଆରେ କେତେ ବୁଝେଇ ବାଜେଇ ବୁଢା ବୁଢୀ ଗୁଡାକୁ ଘରକୁ ପଠେଇ, ଆଉ ଆପଣ ଏମିତି ରଡି କଲେ ସେ ପୁଣି ଦୌଡ଼ି ଆସିବେ, ମୋ ଚାକିରିଟା ଯିବ।
ହଇଓ ମହାକୁର ବାବୁ, ସେ ଗରିବ ଗୁରୁବା ମାନଙ୍କୁ କାହିଁକି ହୀନସ୍ତା କରୁଛ କହିଲ?
ରାମ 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 ରାମ, ଇଏ କି କଥା କହୁଛନ୍ତି ଆଜ୍ଞା? ଗରିବଙ୍କୁ ହୀନସ୍ତା ପୁଣି ମୁଁ କରିବି?
ଆଉ?
ଆରେ ମୁଁ ପରା ନିଜେ ଜଣେ ଗରିବ ଶିକ୍ଷକର ପୁଅ, ଆଉ ମୁଁ କେବେ ଗରିବ ମାନଙ୍କୁ ହୀନସ୍ତା କରିପାରିବି?
ଆପଣଙ୍କର ମୁଁ ସବୁ କାମ ଜାଣିଛି।
ଆଁ?
ନା, ଏଥିରେ ସେ ବିଡିଓ କଲେକ୍ଟରକୁ କହିଲେ କିଛି ଲାଭ ହବନି ମୁଁ ଦେଖୁଛି। କାରଣ ନା ଆପଣମାନଙ୍କର ହାତ ହଉଛି ଅନେକ ଲମ୍ବା। ତେଣୁ ଯାହା କହିବେ ଏଥର ଖବର କାଗଜରେ କହିବି। କାଲି ସକାଳ କାଗଜରେ ଆପଣ ଏବଂ ଆପଣଙ୍କ ସରପଞ୍ଚଙ୍କର ପାଞ୍ଚ ପେଞ୍ଚର ପର୍ଦ୍ଦା ଫାଶ କରିବି।
ମୋ ଭାଇଟା ପରା ଏମିତି କାହିଁ ହଉଛ? ତମର କିଛି କାମ ବାକି ଅଛି ତ ଦିଅ, ସାଙ୍ଗେ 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 କରିଦେବି, ଦିଅ।
ମୋର କିଛି ଦରକାର ନାହିଁ।
ଖବର କାଗଜରେ ବାହାର କରନି ମୋ ଭାଇଟା ପରା।
ଆରେ ନିର୍ମଳ ବାବୁ ଯେ, ଆଉ ଏମିତି ଅବେଳରେ?
ହଁ। ଲଢେଇ ପାଇଁ ବେଳ ଅବେଳ କଣ?
ଲଢେଇ କିଏ କରିବ? ତମେ? ତମେ ତ ଏବେ ଜନସେବାରେ ମାତିଛ, ତମକୁ ଫୁର୍ସତ କାହିଁ? ତା ଛଡା ମୁଁ ଶୁଣୁଛି ତମେ ଆଗାମୀ ଦିନ ସରପଞ୍ଚ ପାଇଁ ଲଢିବ।
ନା ନା, ସେମିତି କିଛି ନୁହଁ।
ନା ନା, ଲଢ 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 ଲଢ। ଇଏ ଲଢିବ କାହିଁକି? ଆରେ ସରପଞ୍ଚ ହବା ପାଇଁ ଇଚ୍ଛା ଥିଲେ ସିଧା ମୋ ପାଖକୁ ଆସିବ, ମୁଁ ମୋ ପଦ ଛାଡ଼ିଦେବି।
ସରପଞ୍ଚ ନହେଲେ କଣ ଜନସେବା କରିହବନି?
ହଁ, କର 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 କର। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ମହାକୁଡ଼ ବାବୁ, କାମ ସବୁ ସରିଲା?
କଣ କାମ କରିବେ ଆଜ୍ଞା?
କାହିଁକି?
ଇଏ ସେତେବେଳକୁ ତ ଆସିକି ନିର୍ମଳ ପଟ୍ଟନାୟକ ମୋ ଉପରେ ଠିଆ ଠିଆ ଆକ୍ରମଣ କରୁଛି। କହୁଛି ଭତ୍ତା ଟଙ୍କା ବାଣ୍ଟିନ କାହିଁକି, ଭତ୍ତା ଟଙ୍କା ମଞ୍ଜୁର କରୁନାହିଁ କାହିଁକି, ଇତ୍ୟାଦି ଇତ୍ୟାଦି। ମୁଁ କରିବି କଣ?
ସେଟା ଆମ ଇଚ୍ଛା। ଯାଉନୁ ବିଡିଓକୁ କହିବୁ, ଯାଉନୁ କଲେକ୍ଟରକୁ କହିବୁ, ଯାଉନୁ ମନ୍ତ୍ରୀକୁ କହିବୁ।
ନାଇଁ ଆଜ୍ଞା, ସିଏ କହୁଛି କାଳେ ଆମ ହାତ ଲମ୍ବା।
ଜାଣିଛୁ ତ ଆମ ହାତ ଲମ୍ବା, ପୁଣି କହୁଛୁ କାହିଁକି?
ଆଜ୍ଞା, ସେ କଥା କହୁନି, ସେ କହୁଛି ଖବର କାଗଜରେ ଛାପିବ, ମୋ ଚାକିରି ଖାଇବ।
ଖବର କାଗଜରେ ଛାପିବ?
ଆଜ୍ଞା।
ଆରେ ଛାପୁ, ସେଟା ପଢିବ କିଏ? ସେଗୁଡା ସବୁ ସହର ବଜାରରେ ପଢନ୍ତି, ଆଉ ଏଠି କାଗଜ ନା ଫାଗଜ?
ନାଇଁ ଆଜ୍ଞା।
ଆଉ?
ଆମ ଏଇ ଗାଁ ମୁଣ୍ଡରେ ଯୋଉ ବର୍ଜୁ ସାହୁ ଦୋକାନ ଅଛି, ସେଠିକି ଖବର କାଗଜ ଆସୁଛି।
ହଁ, ବର୍ଜୁ।
ଆଉ ଗାଁ ଯାକ ଲୋକ ସେଠି ରୁଣ୍ଡ ହଉଛନ୍ତି, ରାଜନୀତି ଚର୍ଚ୍ଚା କରୁଛନ୍ତି। ହଁ।
କଣ କହିଲ?
ହଁ, ମୋ ଚାକିରିଟା ଯିବ ଆଉ।
Hello Brajamohan Sahu.
ପାଇଲା ସହଜରେ ତମ ମୁଣ୍ଡଟା ବିନ୍ଧୁଛି, ତାପରେ ଇଏ ପାଗଳା ମଲା ମଣିଷ ଆଜି।
Hello Brajamohan Sahu, Hey, how are you? ଏ କେମିତି ଅଛ? ଏ ବର୍ଜୁ, କିରେ ତୁ ଦୋକାନରେ? ଏ ରତନା ମାନେ ତୋ ପୁଅ?
ବାବୁ।
ହଁ।
ରତନା ନାହିଁ।
କୁଆଡେ ଯାଇଛି?
ଶ୍ୱଶୁର ଘରକୁ ଯାଇଛି ତ ଏଯାଏ ଫେରିନି, ସେଇଥିପାଇଁ ମୁଁ ଟିକେ ଟେନସନରେ ଅଛି।
ଏ କଣ ହେଇଗଲା ସବୁ? ବେ ପୁଅ ତ ବଣକୁ ଯାଇନି ଯେ ତୁ ଦଶରଥ ଭଳି ମୁଣ୍ଡ ପିଟି କାନ୍ଦିବୁ। ଶ୍ୱଶୁର ଘରକୁ ଯାଇଛି, ଆସିବ।
ବାବୁ, ରତନା ମୋର ଗୋଟିଏ ବୋଲି ପୁଅ।
ହଁ ଭାଇ, ମୋର କଣ ପାଞ୍ଚଟା ପୁଅ? ମୋର ବି ସେଇ ଗୋଟିଏ ପୁଅ, ତାକୁ ମୁଁ ଛାଡ଼ି ଦେଇଛି, ଯାଇକି ଆମେରିକା ରହିଛି। ବେ ମୁଁ ତାପରେ ବଞ୍ଚିଛି ନା ମରିଛି? ହଁ, ବଞ୍ଚିଛି ତ।
ହଁ ବାବୁ, ତମେ ଆପଣ ବଡ ଲୋକ, ତମ ଛାତି ବଡ, ତମେ ତମ ପୁଅକୁ ଛାଡି ରହିପାରିବ, ହେଲେ ମୁଁ ପାରିବିନି ବାବୁ, ମୁଁ ରଚନାକୁ ଦଣ୍ଡେ ନ ଦେଖିଲେ ପାଗଳ ହେଇଯିବି।
ହେଇଯା, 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 ପାଗଳ ହେଇଯା, ପାଗଳ ହେଇଯା। ପାଗଳ। ଏଇ ମୂର୍ଖ, ପାଠ ପଢ, ପାଠ ପଢିଲେ ବଡ ହବୁ।
ହୟ ବାବୁ।
ହଁ।
ଖବର କାଗଜ ଆସିଲାଣି।
ଆସିଲାଣି?
ପଢିବ କି?
ହଁ, ଦେ ଦେ ଦେ।
ନିଅ, ପଢ।
ଏ ବୁଝିଲି ବର୍ଜୁ, ସେତେବେଳେ ଏଇ ଖଣ୍ଡିଏ ଖବର କାଗଜ ପାଇଁ ଆମକୁ କେତେ ନଈ ନାଳ ପାର ହେଇ ସହରକୁ ଯିବାକୁ ପଡୁଥିଲା। ହେଲେ ଆଜି ଏଇ କାଗଜ ଖଣ୍ଡିକ ସେଇ ସହରରୁ କେତେ କେତେ ନଈ ନାଳ ଉପରେ ପୋଲ ତିଆରି କରି ଏଠି ଆସି ପହଞ୍ଚି କହୁଛି, ମତେ ପଢ, ମତେ ପଢ, ମତେ ପଢ। ଏଇ କାହିଁ କହିଲୁ?
କାଇଁ, କାଇଁ?
କାହିଁକି?
କାଇଁ?
ଏଇଟା ହଉଛି ସ୍ୱାଧୀନତାର ଚମତ୍କାରିତା। ଏ ବୋଲ, ନେ ନେ, ନେଇକି ପଢ। ମୁଁ ଯାଉଛି, ଫେରିଲା ବେଳେ ପଚାରିବି ତୁ କଣ କଣ ସବୁ ପଢିଛୁ, ମତେ ଗୋଟି ଗୋଟି କରି ସବୁ କହିବୁ, ବୁଝିଲୁ? ନେ ନେ ନେ।
ଭଲ କଥା, କିଏ କାଗଜ କିଣିବି ମୁଁ, ପଢିବି ମୁଁ, ଆଉ ପ୍ରଶ୍ନ ପଚାରିବ ତମେ? ଆରେ ବାବୁ, ମତେ ପଢି ଆସିଲେ ତ।
ଏ ବର୍ଜୁ, ବର୍ଜୁ ରେ।
କିସ ହେଲା?
ବେ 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 ବେ, ଆମ ପଞ୍ଚାୟତ କଥା ବାହାରିଛି ବେ। ନରହରିପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, ବ୍ୟାପକ ଦୁର୍ନୀତି।
କଣ ହେଲା?
ନରହରିପୁର କର୍ଣ୍ଣଧାର ତୁମେ, ନରହରିପୁର ସରପଞ୍ଚ, ଖବର କାଗଜ କୀର୍ତ୍ତନ କରେ ତୁମ ଦୁର୍ନୀତି ଆଉ ମାର ପେଞ୍ଚ।
ଚୁପ୍ କର।
ଚୁପ୍ କରିବି କାହାକୁ? ଖବର କାଗଜ ପଢି ପଚାରିଲେ କଣ କହିବି କାହାକୁ?
ଏଇ, ଚୁପ୍ କର, ଚୁପ୍ ମାନେ ଚୁପ୍, ନହେଲେ।
Yes, your honour, yes. ଚୁପ୍ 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 ଚୁପ୍।
ହଇବେ ବର୍ଜୁ, ଏ ଖବର କାଗଜ ଖା।
ବାବୁ, ମୁଁ କିଣୁଛି ବାବୁ।
କାହିଁ କିଣୁଛୁ? କଣ କହିଲୁ? ତୁ କିଣୁଛୁ? ହଁ, ତୋର ତ ଶଳା ଭାରି ମଗଜ ବେ। ହଁ, ତୁ ଖବର କାଗଜ କିଣିବୁ?
ବାବୁ, କଥା କଣ କି, ସମସ୍ତେ ପଢୁଛନ୍ତି, କେତେ କଥା ବାହାରୁଛି, ଭାବିଲି 5 ଟଙ୍କା ଯାଉ ପଛେ କାଗଜ ଖଣ୍ଡେ।
ଚୁପ୍, ଅଯଥାରେ 5 ଟଙ୍କା ନଷ୍ଟ। ହଁ, 5 ଟଙ୍କାର ଆଳୁ କିଣିଲେ 3 ଦିନ ଖାଇବୁ, କଣ ନା ଖବର କାଗଜ କିଣୁଛି। ବେ, ଆଜିଠୁ ଏ ଖବର କାଗଜ କିଣିବୁନି।
ନା, ଆଉ କିଣିବିନି।
ଆଉ ଯଦି କେବେ କିଣିଥାଉ, ଭାଇ, ତୋ ଦୋକାନ ଉଠେଇଦେବି।
ନା ବାବୁ। ନା ବାବୁ।
ଶଳା ପଞ୍ଚାୟତ ଜାଗାରେ ଦୋକାନ କରୁଛି, ଏଠି ଖବର କାଗଜ କିଣି ପଢୁଛି, ଲୋକଙ୍କୁ ପଢୁଛି, ଏଠି ଶଳା ରାଜନୀତି କରୁଛ।
କାଗଜ କିଣିଦେଲି କି ଆଜ୍ଞା?
ତମର କଣ ଗଲା?
ଆଜ୍ଞା, ଏବେକାର ନ୍ୟୁଜ ଶୁଣିଲେଣି? TV news.
ନା, କଣ ହେଇଛି?
ପଞ୍ଚାୟତ ଇଲେକ୍ସନ ଡିକ୍ଲାର ହେଇଗଲା।
ସତରେ?
ହଁ।
ପଞ୍ଚାୟତ ଇଲେକ୍ସନ ଡିକ୍ଲାର ହେଇଗଲା?
ଆଜ୍ଞା।
କେବେ?
ଏ ଡିସେମ୍ବର 15ରୁ ଜାନୁଆରୀ 25 ଭିତରେ ସରିବ।
ଓ, ତାମାନେ ଆଉ 2 ମାସ।
ତାହେଲେ ଆପଣ ଆଉ ଏ ଇଲେକ୍ସନରେ ଠିଆ ହେଇପାରିବେ?
କାହିଁକି?
ଇଏ ପଞ୍ଚାୟତଟା ରିଜର୍ଭ ହେଇଗଲା, schedule caste ladies.
Schedule caste ladies?
ଆଜ୍ଞା।
କିଏ କଲା? ନା ନା, କିଏ କଲା? ଏ କାହାକୁ ପଚାରି କଲା? କିଏ ସେ?
ଓହୋ, ଟିକେ ଛକ ମଝିଟାରେ ଏତେ ଚିତ୍କାର କାଇଁ କରୁଛନ୍ତି? ଆରେ, ଯାହା କରିବାର ଅଛି ଭିତରିଆ କରନ୍ତୁ, ହଲ୍ଲା କଲେ ଲୋକମାନେ ଜାଣିଯିବେ।
ଭିତିରିଆ।
ଚାଲନ୍ତୁ, ଭିତିରିଆ ଅଫିସ ଭିତରେ ଯାଇ କଥାବାର୍ତ୍ତା କରିବା, ତାର ଗୋଟେ ଯୋଜନା କରିବା।
ଓ, ଭିତିରିଆ।
ହଁ।
ଆରେ ବାପ ରେ ବାପ, ଇଏ କି କଥା? ଆରେ ଖବର କାଗଜର ଦୋଷ କିସ? ଆରେ ତମକୁ ଭଲ ଲାଗୁନି ତ ପଢିବନି, ସେଥିରେ ଖବର କାଗଜର କଣ ଦୋଷ? ଆଁ? ଆରେ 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 ଆରେ, ତମମାନେ ପରା ସବୁ ସକାଳୁ ଆସିବା ଥିଲା, ଡେରି କରିଦେଲେ ଯେ। ହେଲା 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 ମା।
ସେ କଥା କଣ କି ବାପା, ବୋଉ ଛାଡ଼ିଲାନି, କହିଲା ବାପା ଭଲ ମାଛ ଆଣିଛି, ଦିଟା ଭାତ ଖାଇ ପଳେଇବୁ।
ଠିକ ଅଛି।
ବାପା, ତମେ ଆଜି କଣ ଖାଇଲ?
ଆରେ ମୋ କଥା କିସ ପଚାରୁଛୁ? ହାଣ୍ଡିରେ ପଖାଳ ଥିଲା, ଆଳୁ ଦିଟା ସେକିଦେଲି, ଲୁଣ ଲଙ୍କା ଦଳିକିରି ପେଟ ଗେବି ଦେଇକିରି ଶୋଇପଡ଼ିଲି। ଖରା ବେଳିଆ ନିଦଟା ଲାଗିଗଲା ଯେ ଉଠିଲା ବେଳକୁ ତ ଚା ଆଉ। ଯା, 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 ବାବା, ତମମାନେ ସବୁ ଲୁଗାପଟା ବଦଳେଇ ଦିଅ, ମୁଁ ଯାଏ। ଯା, ଏଥର ଗୋଟେ ଚିନ୍ତା ଗଲା। ଆଇନଟା ହିସାବରେ କାଡ଼େ ଗଲା? ଘଣ୍ଟା ବାଜିଲାଣି, ଦେହଟା ଖାଲି ମସ ମସ ଡାକିଲାଣି। ଯାଏ, ନଈ ଆଡ଼େ ଯାଏ। ପାଇନ, ଏ ପାଇନ, ପାଇନ ଭାଇ, ଏ କାଡ଼େ ଗଲୁ? ଆ ପାଇନ।
ଏ ବାପା ବି ନା ସବୁବେଳେ ବ୍ୟସ୍ତ, କଣ କହିବି ଏ ବାପାଙ୍କୁ। ହେ, ଆରେ ବାପା ତ ଚୁଲି ଲିଭେଇବାକୁ ଭୁଲିଗଲେ।
ଆଲୋ ରତନୀ, ଆଲୋ ଆଜି କଣ ଦୋକାନରେ ପୁଣି ଏକା ଏକା? ଆଲୋ ରତନା କଣ ତତେ ଛାଡି ଚାଲିଗଲା?
ହଁ, ତୁ ଖାଲି ଚାହିଁ ବସିଛୁ ଆଉ ରତନା ଛାଡ଼ିଲେ ତୁ ଯେମିତି ଝାମ୍ପି ନବୁ।
ତୋର ଆଣଲୋ ରତନୀ, ମୁଁ ପରା ସେଇଦିନ ଅନେଇକି ବସିଛି ଯେ ରତନା ତତେ ଛାଡିବ କେବେ।
ତୁ ଏମିତି ଅନେଇ ଅନେଇ ବୁଢା ହେଇଯିବୁ ସିନା, ସେଦିନ କେବେ ଆସିବନି, ବୁଝିଲୁ?
ନା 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 ନା, ଏ କଥା କହନା। ଆଉ ତୋ ମୁହଁକୁ ଏତେ ବଡ କଥା ମାନୁନି ପରା।
ଆବେ ଏଇ, ଆବେ ଯଦି ଛାତିରେ ଦମ ଥିଲା ଢୋଲ ବଜେଇ ବାଣ ଫୁଟେଇ ଆସିଲୁନି, ଏମିତି ଛପି ଛପି ମାଇଚିଆଙ୍କ ଭଳି ଲାଳ ଗଡଉଛୁ କାହିଁକି ବେ?
ଏଇ ତ ତତେ ଚାହିଁ ଦେଲା ବେଳକୁ ଦୁନିଆ। ଆଲୋ ବାହାସା ହେଲୁ, ଘର କରଣା କଲୁ, ମଗଜକୁ ଟିକେ ଥଣ୍ଡା କରିବୁ ନା। ଆଉ କେମିତି ଅଛି?
ଏଇ ଏଠିକି ଆଣ କହୁଛି, ମୋ ପାଖେ ନା ଫୁଟିଲା ପାଣି ଅଛି, ବିନା ଛୁରୀରେ ନା ତ ଚମଡ଼ା ଉତରି ଦେବି, ବୁଝିଲୁ?
ଆଲୋ ଚା କପେ ଦଉନୁ।
ଏଇ ଯା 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 ଯା।
ଆଲୋ ଦେ, ଆଲୋ ଦେ।
ତାକୁ କିସ ବୋଲି ଭାବିଲୁ ବେ? ଏଇ ଏକୁଟିଆ ପାଇଁ ମର୍ଦାଙ୍ଗି ଦେଖଉଛୁ ତତେ ଆଜି।
ହଉ, ମନେ ରହିଲା।
ରାତିରେ ହାଡ଼ ଯଦି ସାଇକି ଠିଆ ହ। ତତେ ଆଜି ଯଦି ପିଲା ଫାଡ଼ି ନ ଦେଇଛି, ମୁଁ ତାହେଲେ ଗର୍ଦୁ ପୁଅ ନୁହେଁ।
ନା, ରହିଯା।
ଛାଡ଼ ମତେ।
ନା।
ତାକୁ ହାଣିଦେବି ସିଧା।
ଆରେ ସେମାନେ ହେଲେ ବଡ ଲୋକ, ସେମାନଙ୍କ ହାତରେ ଲୋକ ବଳ ପଇସା ବଳ ଅଛି। କଳାକୁ ଧଳା ଆଉ ଧଳାକୁ କଳା କରି ସେମାନେ ମନ ଇଚ୍ଛା ଯାହା ନାହିଁ ତାହା କରିଦେଇ ପାରିବେ। ଆମେ ତ ଗରିବ, ଆମ ହାତରେ କଣଟା ଅଛି କହିଲ? ଆମେ କଣ ତାଙ୍କ ସାଙ୍ଗରେ ପାରିବା?
ଆଲୋ କିଛି ନଥାଉ, ଏ କଟୁରୀଟା ଅଛି ମୋ ହାତରେ। ଜେଲ ଯିବି ତ ଯିବି, ସେ ଶଳାକୁ ହାଣିକି ଯିବି।
ନା, ମତେ କହିଲ କେତେ ଜଣକୁ ହାଣିବ? ନାଇଁ ନାଇଁ, କେତେ ଜଣକୁ ହାଣିବ? ଏ ଗାଁରେ କଣ ଆଉ ଫେରିବା ନାହାନ୍ତି? ଆରେ ତମେ ଜେଲ ଚାଲିଗଲେ ସେମାନେ କଣ ମତେ ଛାଡ଼ିବେ? ସେମାନଙ୍କ କବଳରୁ ମତେ ରକ୍ଷା କରିବ କିଏ?
ତା ବୋଲି ସିଏ ତୋତେ
ହଉ ହେଲା ବାବା।
ନା।
ତମକୁ ମୋର ଦିଅ ମତେ ସେ କଟୁରୀ ଦିଅ। ଶୁଣ, ମୋର କଥା ଟିକେ ଶୁଣ। ଏଇ ଶୁଣ।
ମନ ପୁରୁଣା ହବ, ଏ ମାରିବ ଶୂନ୍ୟ ଲହଡ଼ି, ତୟ ନହିବ ମନ। ବୁଝିଲୁ ନା ଭାଇନା? ତୁ ଯାହା କହ, ଗଞ୍ଜେଇ ନିଶାର ତ ଆଉ ନିଶା ନାହିଁ। ଗୋଟେ ଦମ ମାରିଦେଲେ। ଭୁବନ କେତେ କହନି?
ଭୁବନ?
ହଁ।
ସେଟା କିସ ବେ? ଓ ଭୁବନ,
କହିଲା?
ଗୋଟେ ଥାପଡ଼ା ମାରିବୁ, ତତେ ପୁରା ତିନି ଭୁବନ ଦେଖେଇଦେବି। ଗାଁର ମାଷ୍ଟର କହୁଥିଲା ଗୋଟେ ପାହାର ମାରିବି, ଏକଦମ 14 ଭୁବନ।
ସେମାନେ ଦି ଜଣ ଯାକ ଠିକ କହୁଥିଲେ। ବୁଝିଲୁ ନା, ତୋ ବାପର ତିନିଟା ଭୁବନ ଆଉ ତୋ ମାଷ୍ଟରର ହେଲା 14ଟା ଭୁବନ।
ତୁ କେମିତି ଜାଣିଲୁ?
ବୁଝିଲୁ ନା, ମୁଁ ଯେତେବେଳେ ଏକଲା ବସିକି ଟାଣୁନି ନା, ସେତେବେଳେ ମତେ ତିନି ଭୁବନ ଦେଖାଯାଉଛି। ଆଉ ଯେତେବେଳେ ତୋ ସାଙ୍ଗରେ ଟାଣୁଛି, ଗୋଟେ ଦମରେ ମତେ ପୁରା 14 ଭୁବନ ଦେଖାଯାଉଛି।
ବେ ବଡ ଭାଇ, ମୁଁ ତ ତୋ ସାଙ୍ଗରେ ବସିକି ଦମ ପରେ ଦମ, ଦମ ପରେ ଦମ ପରେ ଦମ, ଚାରି ଦମ ମାରିଥାନ୍ତି।
ହଁ ହଁ ହଁ
ମତେ ତ କାଇଁ କିଛି ଦିଶୁନି।
ଆଉ
ମତେ ତ ଖାଲି ଚାରିଆଡେ ଧୂଆଁ ଧୂଆଁ ଧୂଆଁ।
ଧୂଆଁ କେଉଁଠି ବାହାରିଲା ବେ?
ଧୂଆଁ ଦିଶୁ। ହଁ ହଁ।
ବେ ବାଇନ, ତୁ ଆଖିରେ ଦେଖୁଛୁ ନା କାନରେ ଦେଖୁଛୁ ବେ?
ଅଜବ କଥା। ବେ, ମତେ ଦିଶିଲା, ମୁଁ ମୋର ଦେଖିନି। କେ ବାଟେ ଦିଶିଲା ମୁଁ ଗରମ କହିବି କଣ?
ବେ ଭାଇନ, ଏ ରତନା ଅଛି କି ବେ?
ରତ୍ନା? ରତ୍ନା ରତ୍ନା, ରତ୍ନା, ଏ ରତ୍ନା, ରତ୍ନା, ନା ନା, କାଇଁ ରତ୍ନା, ରତ୍ନା।
ଗଞ୍ଜେଇ ଟାଣିଲା ବେଳକୁ ଖାଲି ଗାଳି ଦଉଛି ବେ। ସେ ଗଞ୍ଜେଇ ଟାଣିଲା ବେଳକୁ ଖାଲି ଗାଳି ଦଉଛି।
ଗାଳି ଦବ ନା, ସେଗୁଡ଼ା କିଛି ଭଲ ଚିଜ ନା। ତ ତାକୁ ଟାଣିଲେ ପରା ସେ କିସ ଗୋଟେ ଟିଭି କହୁଥିଲା, କଲିଜା ସବୁ କଣା କଣା ହେଇଯାଉଛି।
ହଁ ପରା, ଆମ ଘର ଟିଭି ପରା କହୁଥିଲା, ଯିଏ ଖାଏ ଗଞ୍ଜେଇ ଧୂଆଁ
ହଁ। ତା ତ ପୁରା ମୁହଁ।
ଭାଇ, ଜମା ଗଞ୍ଜେଇ ଟାଣିବୁନି ଭାଇ।
ନା।
ଯଦି ଥରେ ଦେଖିବୁ ନା, ତୋ ନାକକୁ ଫଟେଇ ଦେବି।
ତୋ ଗାଲ ଫଟେଇ ଦେବି।
ତୋ
ବାପା ରୁହ। ବାଇନଦା, ଇଏ ଘରକୁ ରାସ୍ତା ପାଇବ ନା ଛାଡ଼ି ଦେଇ ଆସିବି ନେଇକି?
ତୋ ବାକୁ ସମ୍ଭାଳ।
ବାନା କାଇଁ ଧରିଲୁ ବେ? ରତ୍ନା ମୋ ପୁଅ, ତା ବାନା କାଇଁ ନା ନା, ତୁ ବାନା କାଇଁ ଧରିଲୁ?
ଘରକୁ ଚାଲ।
ଯା, ତୁ ଘରକୁ ନେଇଯା।
ତୁ ବାନା କାଇଁ ଧରିଲୁ?
ଚାଲ ଚାଲ, ନିଶା ହେଇଯାଇଛି। ନେଇଯା, ଘରକୁ ନେଇଯା, ନେଇଯା, ନେଇଯା। ହଁ, ନିଶା ହେଇଯାଇଛି। ମତେ ବି କେମିତି ଲାଗୁଛି ଆଜ ଦେଖିଲି ରେ ନବୀନ, ନା ନା, ଇଆଡ଼େ ନୁହେଁ, ବୟସୀ ବାଳା ପାଇଥାନ୍ତି ଯଦି କାଇଁ ଆଜି ଦେଖିଲି ଗୋ।
ଓଇ, ଚାଲ ଚାଲ।
ହେଲେ ବାପା।
ଚାଲ। ଏଇ ମଗଜ ନେଇ ତୁ ପଲିଟିକ୍ସ କରିବୁ ନା? ବେ, ପଲିଟିକ୍ସ ମାନେ କିଛି ଜାଣିଛୁ ନା?
ନା।
ବେ, ଗଡିଆ ଯାକର ମାଛ ଖାଇବୁ, ଦେହରେ ପଙ୍କ କଣ, ପାଣି ଟୋପେ ବି ଲାଗିବନି।
ଗଡିଆ ଯାକର ମାଛ ଖାଇବି?
ହଁ।
ପାଣି ଲାଗିବନି?
ହଁ।
କେମିତି?
କେମିତି? ହଁ, ଆ ଆ ଦେଖିବା।
କୁଆଡେ କୁଆଡେ?
ବେ ରତନା, ରତନା, ବେ ରତନା।
ରତନ।
ମଉସା, ମୋର ଭୁଲ ହେଇଯାଇଛି।
ବି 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 ଭୁଲ ହେଇଯାଇଛି। ଉଠ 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 ଉଠ। ବେ, ଦୋଷ କରିବ ସିଏ, କ୍ଷମା ମାଗିବୁ ତୁ। ଭଲା କଥା ହେଲା। ବେ, ମୋ ଆଗରେ ଅନ୍ୟାୟ ଚଳିବନି। ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ। ମୋ ପୁଅ ହେଲା ତ କଣ ହେଲା? ଏଇ ଆରେ ମା, ଯା ଯା, ତାକୁ କ୍ଷମା ମାଗ। ବେ ରତନାକୁ କ୍ଷମା ମାଗ, ଯା ଯା, ତୁ କ୍ଷମା ମାଗ।
ରତନା।
ନା ପ୍ରେମାଞ୍ଜନ, ଆମେ ପରା ଭାଇ ଭାଇ।
ଆଉ ଗୋଟେ ଗାଁର ପୁଅ, ତା ହାନିଲା ପରେ ତୁ ମଥା ଦେଖେଇବୁ, ତା ହାନିଲା ପରେ ସିଏ ମଥା ଦେଖେଇବ ନା ଆଉ। ଯା, କ୍ଷମା ମାଗ।
ରତନା, ମତେ କ୍ଷମା କରିଦେ।
ପ୍ରେମାଞ୍ଜନ।
ରତନା।
ଇଏ ରତନୀ କାହିଁ? ଇଏ ହଁ, ରତନୀ, ଏ ମା ରତନୀ।
ରତନ।
ଆଜ୍ଞା ମଉସା।
ଲୋ ଆୟ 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 ଲୋ ମା। ଆ
ପ୍ରଣାମ।
ହେଲା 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 ହେଲା। ଲୋ ବାପ କିଏ, ମଉସା କିଏ? ଆରେ ମା, ଆଜି ଯାହା କଲା ନା, ମତେ ବହୁତ ବାଧିଛି ଲୋ। ମୁଁ ସେଥିଲାଗି ତାକୁ ସାଙ୍ଗରେ ନେଇକି ଆସିଛି।
ପେରେମା, ଯା ଭୁଲ ମା, ଯା ଭୁଲ ମା, ବାଇ।
ନା ପେରେମା ଭାଇ, ଥାଉ।
ସବୁ ବିବାଦ ତୁଟିଗଲା। ଏ ପେରେମା, ଆଜିଠାରୁ ସେମାନେ ତୋର ଭଉଣୀ ଭେଣେଇ, ତୋର ଭଉଣୀ ଭେଣେଇ, ବୁଝିଲୁ? ଯା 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 ଯା, ତାଙ୍କୁ ଆମ ପଞ୍ଚାୟତ ଅଫିସ ଆଡ଼କୁ ନେଇ ଯା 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 ଯା। ମୁଁ ପଛରେ ପଛରେ ଯାଉଛି, ତାଙ୍କୁ ତାଙ୍କ ପୁରସ୍କାରଟା ଦେଇଦେବା।
ପୁରସ୍କାର?
ହଁ।
କି ପୁରସ୍କାର?
ଆରେ ତୁ ପରା ହରିଜନ ଝିଅକୁ ବାହା ହେଇଛୁ, ସରକାର ପୁରସ୍କାର ଦେଇଛନ୍ତି, ଆମେ ଦେବା। ହଁ, ଯା ଯା, ହଁ
ପୁରସ୍କାର ପାଇବ।
ଯା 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 ଯା, ପୁରସ୍କାର ପାଇବୁ, ପୁରସ୍କାର ଦବା, ଯା ଯା। ଯା।